ସମୁଦ୍ରର ଲୁଣିଆ ପାଣିରେ ମିଶୁଛି ନଦୀର ମିଠା ଜଳ। ବାତ୍ୟା ଜବାଦ ପରେ ସମୁଦ୍ରରେ ମିଶୁଛି ଋଷିକୁଲ୍ୟାର ବନ୍ୟା ଜଳ। ଆସନ୍ତୁ ଦେଖିବା ଏପରି ଏକ ସୁନ୍ଦର ଦୃଶ୍ୟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏଇ କିଛି ଦିନ ପୂର୍ବରୁ ସାରା ଓଡ଼ିଶା ପାଇଁ ବାତ୍ୟାର ବିପଦ ସଂକେତ ରହିଥିଲା। ସାରା ଓଡ଼ିଶାବାସୀମାନେ ଏକ ଭୟଭୀତ ଅବସ୍ଥାରେ ମଧ୍ୟ ରହିଥିଲେ। ପବନ ହୋଇଥିଲା, ବର୍ଷା ମଧ୍ୟ ଲାଗି ରହିଥିଲା। କିନ୍ତୁ ହଠାତ୍ ଖବର ଆସିଲା ବାତ୍ୟାର ସଂକେତ ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ରୂପରେ ହଟିଯାଇଛି। ତାପରେ ପାଗ କୋହଲା, ଚାରିଆଡ଼େ ବର୍ଷା ଲାଗି ରହିଛି। ଏହା ମଧ୍ୟରେ ସାମ୍ନାକୁ ଆସୁଛି ଏକ ଆକର୍ଷଣୀୟ ଦୃଶ୍ୟ, ଏକ ବିରଳ ଦୃଶ୍ୟ, ଯାହାକି ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ଏହି ସମୁଦ୍ରର ଲୁଣିଆ ପାଣିରେ ମିଶୁଛି ନଦୀର ମିଠା ଜଳ। ବାତ୍ୟା ଜବାଦ ପରେ ଋଷିକୁଲ୍ୟାର ବନ୍ୟା ଜଳ ବଙ୍ଗୋପସାଗରରେ ମିଶିଛି। ନଦୀ ଓ ସମୁଦ୍ରର ପାଣିର ଦୁଇ ରଙ୍ଗ ବେଶ୍ ଆକର୍ଷଣୀୟ ହୋଇଛି। ବାତ୍ୟା ଜବାଦ ପରେ ଗଞ୍ଜାମ ମୁହାଣରେ ବଙ୍ଗୋପସାଗରରେ ଋଷିକୁଲ୍ୟା ନଦୀ ମିଶିବାର ଦୃଶ୍ୟ ବେଶ୍ ରୋମାଞ୍ଚକର ହୋଇଛି। ସମୁଦ୍ରର ନୀଳ ପାଣିରେ ଋଷିକୁଲ୍ୟା ନଦୀର ଜଳ ମିଶିବା ପରେ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଏହି ଦୃଶ୍ୟ କ୍ୟାମେରାରେ କଏଦ ହେଲା ପରେ ପ୍ରକୃତିର ନିଆରା ସୌନ୍ଦର୍ଯ୍ୟ ଦେଖିବାର ସୁଯୋଗ ମଧ୍ୟ ମିଳିଛି। ବ୍ରହ୍ମପୁର ଡିଏଫ୍ଓ ନିଜ ଟ୍ୱିଟ୍ ଆକାଉଣ୍ଟରେ ଏହି ଦୃଶ୍ୟକୁ ଅପଲୋଡ଼ କରିଛନ୍ତି ଏବଂ ବର୍ତ୍ତମାନ ଏହି ଭିଡ଼ିଓଟି ଚାରିଆଡ଼େ ଭାଇରାଲ ହେବାକୁ ମଧ୍ୟ ଲାଗିଛି। ବାତ୍ୟାର ବିପଦ ସଂକେତ ମଧ୍ୟରେ ଓଡ଼ିଶାବାସୀଙ୍କୁ ଏହି ବିରଳ ଆକର୍ଷଣୀୟ ଦୃଶ୍ୟ ଯେ ଦେଖିବାକୁ ମିଳିବ, ସେ କଥା କିଏ ଭାବିଥିଲା? ଆପଣମାନେ ଭିଡ଼ିଓ ଫଟୋ ମାଧ୍ୟମରୁ ଜାଣିପାରୁଥିବେ ଏହି ଚିତ୍ର କେତେ ଆକର୍ଷଣୀୟ ହୋଇଛି ଏବଂ କେତେ ସୁନ୍ଦର ହୋଇଛି। ପ୍ରକୃତିର ଏଭଳି ଦୃଶ୍ୟ ଦେଖିବାକୁ ଖୁବ୍ କମ୍ ମିଳିଥାଏ ଏବଂ ଏହି ଦୃଶ୍ୟ ଯେତେବେଳେ ଆଖି ସାମ୍ନାକୁ ପଳାଇ ଆସିଥାଏ, ଲୋକମାନେ ସେ ସୁଯୋଗକୁ କେବେ ହେଲେ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ତେବେ ଆପଣମାନେ ବି କୁହନ୍ତୁ, ପ୍ରକୃତିର ଏହି ସୌନ୍ଦର୍ଯ୍ୟ ରୂପଟି ଆପଣମାନଙ୍କୁ କେମିତି ଲାଗିଲା? ତେବେ ନିହାତି କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଯେମିତି ହେଲେ ଏକ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଘଣ୍ଟି ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଆ ଟିଭି ଦୁନିଆ ସହିତ କନେକ୍ଟ ହୋଇ ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।